ହ୍ୟାଲୋ ପିଲାମାନେ, welcome back to our channel। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ହିନ୍ଦୀର ସେଟ୍ ସି SA2 ଏକ୍ଜାମ୍ର, ଯେଉଁଟାକି ତୁମମାନଙ୍କର ଆଜି ହେଇଛି। ଠିକ୍ ଅଛି। ତ 1 ନମ୍ବରରେ ପଚାରିଛି, भूख लगने पर गिल्लू चिक चिक करता था। ତାପରେ 2 ନମ୍ବର ଦେଖ, जन जन क्यों भयभीत हो गए? କ'ଣ ପାଇଁ? रात के उत्पात भय से। 3ରେ ପଚାରିଛି, ପରା ଉପସର୍ଗ ଲାଗିଲେ ହେବ ପିଲାମାନେ ପରାଜୟ। ତାପରେ 4 ଦେଖ, कोमल का ବିପରୀତ ହେଇଯିବ କ'ଣ? କଠୋର। ବିପରୀତ ପଚାରିଛି, ନରମ ଲେଖିବନି ଏଇଥିପାଇଁ, କାହିଁକିନା ସିଏ ପ୍ରତିଶବ୍ଦ ପଚାରିନି। 5 ନମ୍ବର, ତଦ୍ଧିତ ପ୍ରତ୍ୟୟ किसमें आया है? ତ ଏଇଟା ପିଲାମାନେ ଅପସନ୍ ଏ, चिकनाई। 6 ଦେଖ, सारे सॉरी शोर मचाने में मन में क्या नहीं जमता? संकल्प। ତାପରେ ଆମେ ଯିବା 7 ନମ୍ବରକୁ। ପଚାରିଛି, क्रिया के मूल रूप को कहते हैं धातु। ତାପରେ ଦେଖ 8 ନମ୍ବର, लोग जिंदगी को क्या कहते हैं? चार दिन की चांदनी फिर अंधेरी रात। 8 ଗଲା। ତାପରେ ଆମେ ଯିବା 9। 9ରେ ପଚାରିଛି, କର୍କଶ का समानार्थक ମାନେ ପ୍ରତିଶବ୍ଦ ହେଉଛି କଟୁ। ଏଇଟା ଗିଲୁ ଚାପ୍ଟରରୁ ଆସିଛି, ତୁମେମାନେ ଦେଖିଦେବ ଯେଉଁ ଶବ୍ଦାର୍ଥ ଥାଏ। चांद माँ से क्या सिलवा देने को कहता है? ऊन का मोटा सा एक झिंगोला। 11 देखो, कौन कलिंग जिन को वापस ले आए थे? सम्राट खारवेल ने। 12 देखो, चांद झिंगोला न बन पाने की स्थिति में और क्या चाहता है? भाड़े का कुर्ता। ତାପରେ 13, अस्वस्थता के समय लेखिका के बाल कौन सहलाता था? कौन? गिल्लू। 13 गला। ତାପରେ 14, जिस पद से किसी कार्य करने या होने का बोध होता है उसे हम क्रिया कहते हैं। 15 देखो, हम कौए के काँव काँव करने को किस अर्थ में लेते हैं? अवमानना। ତାପରେ 16, देना का प्रथम प्रेरणार्थक क्रिया क्या है? ପ୍ରଥମ ପଚାରିଛି, ଏଇଟା ମୁଁ ତୁମକୁ କାଲି ହିଁ ବୁଝେଇଥିଲି। ତ ଏଇଟା ହେଇଯିବ କ'ଣ? दिलाना। सकर्मକ ହେଇଯାଉଛି ପିଲାମାନେ देखना। ତାପରେ हमारे पुरखे पितर पक्ष में क्या बनकर आते हैं? काक। नेक्स्ट देखो 19, गिल्लू क्या न मिलने पर अन्य खाद्य की चीज़ें झूले से नीचे फेंक देता था? ତ ଏଇଟା ହେଇଯିବ କାଜୁ। ତାପରେ 20 ନମ୍ବର, गिलहरी के बच्चे की आंख कैसी थी? नील कांच के मोतियों जैसी। ତାପରେ 21 ଦେଖ, वह गया था, ଏଇଟା ହେଇଯାଉଛି ପିଲାମାନେ କ'ଣ? ପୂର୍ଣ୍ଣଭୂତ। ତାପରେ 22, ଥଣ୍ଡାର ହେଇଯିବ ପିଲାମାନେ ଗରମ ହେଲା। ତାପରେ 23 ଦେଖ, चिड़िया किसे नीचे दिखाती है? 49, पवन को। 24, संभाव्य वर्तमान काल में कौन सा वाक्य है? କୋଉଟା ହେଇଯିବ? वे पढ़ते हों। ତାପରେ 25 ଦେଖ, लेखिका ने गिल्लू को कैसे उष्णता देने की प्रयत्न की? ତ ଏଇଟା ହେଇଯିବ हीटर जलाकर। 26, आलू प्रत्यय किसमें आया है? ତ ଏଇଟା ପିଲାମାନେ श्रद्धालु। ତାପରେ 27, आंधी उठने से बादल धूलि धूसर हो गया। ତାପରେ 28 ଦେଖ, किसमें उर्दू उपसर्ग है? ତ ଏଇଟା बेकसूर ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର। 29, मैं पढ़ता हूँ, ଭୂତକାଳରେ କଲେ ମାନେ ଅତୀତରେ मैंने पढ़ा था। 30, अकर्मक क्रिया छाटिए, अकर्मक ହେଇଯିବ आना। ତାପରେ गिल्लू लेखिका को कैसे चौंका देता था? कंधे पर कूदकर। 32, जड़ चेतन, ଏଇଟା ହେଇଯାଉଛି ପିଲାମାନେ ତୁଳସୀଦାସ ने। ତାପରେ दौड़ना का प्रथम प्रेरणार्थ क्रिया, ତୁମକୁ କାଲି ବି ଏଇଟା ମୁଁ କହିଥିଲି, दौड़ाना। ତାପରେ सुख की अभिमानी मदिरा में जो जाग सकता है वह क्या कैसा होता है? वह चेतन होता है। नेक्स्ट 35, मीठा का विपरीतार्थक शब्द, ମିଠାର ବିପରୀତ ପିଲାମାନେ ଖଟା। ତାପରେ ସଂୟୁକ୍ତ କ୍ରିୟା ହେଲେ ହେଇଯିବ ପିଲାମାନେ गिर पड़ना। 37, ଆନ୍ ପିଲାମାନେ ମିଲାନ ହେଇଯିବ ରାଇଟ୍ ଆନ୍ସର୍, ମିଲା ସରି ମିଲ୍। 38ର ପିଲାମାନେ ଓଡ଼ିଶା ଓଡ଼ିଆ ସାଧବ ମାନେ ବନିଆ ମାନେ ସାଧବ, ତ ସେଇଟା ସିଟା ହେଇଯିବ ରାଇଟ୍ ଆନ୍ସର୍। 39, मनुष्य चंद दिनों के सुख के लिए किससे लड़ता है? ପିଲାମାନେ ଏଇଟା ହେଇଯିବ प्रकृति से, ଅପସନ୍ ବି। 40, ଅକର୍ମକ ହେଇଯିବ ପିଲାମାନେ चिल्लाना। ତାପରେ ଆମେ ନେକ୍ସଟ ଯିବା 40 ଟିକେ, ହଁ, 41କୁ। ପଚାରିଛି शौर्य का समानार्थक ପିଲାମାନେ वीरत्व। मानव का मन कैसा होता है? मानव का मन बड़ा कमज़ोर होता है। स्वतंत्र प्रदेश बना उड़ीसा 1936 में।
1947ରେ ତ କ'ଣ ହେଇଥିଲା? ସ୍ୱାଧୀନ ହେଇଥିଲା, କିନ୍ତୁ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ଯେଉଁଟାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। 1936 ଏପ୍ରିଲ 1ରେ କ'ଣ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ବୋଲି ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। 44 ହେଇଯିବ ପିଲାମାନେ ଧକେଲନା। 45 ହେଇଯିବ ପିଲାମାନେ ଏକ ଫୁଟ, ଏଇଟା ଆମେମାନେ କାଲି କରିଛନ୍ତି। 46 ହେଇଯିବ କ'ଣ? ଭର୍ତ୍ତାର। ବାକି ଏଗୁଡ଼ା ସବୁ ଅଛି, ତୁମେ ବୁକ୍ରେ ଚେକ୍ କରିବ, ଏ ତିନିଟା ଅଛି। 47, तुम आओ तो मैं जाऊँ, ଏଇଟା ବି ପୁରା ଥୁଆ ହେଇଛି ଏଇଟା। ତ ଏଇଟା ହେଇଯିବ ପିଲାମାନେ ଭବିଷ୍ୟତ। ତାପରେ 48ର ପିଲାମାନେ ହେଇଯିବ ସୁନାବେଡ଼ା, ହୱାଇ ଜାହାଜ, କାଲି ଆମେ ଡିସ୍କସନ୍ କରିଥିଲେ। 49ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସୃଷ୍ଟିକା, ଏଇଟା ବି କାଲି ତୁମମାନଙ୍କୁ କହିଥିଲି। ଘୋଁସଲାର ପର୍ଯ୍ୟାୟବାଚୀ ପିଲାମାନେ ନୀଡ଼। ତ ଏଇଠି ଆମେ 50ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ। ତୁମେ 50ରୁ କେତେ ସ୍କୋର୍ କରିଛ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଏଇଟା ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.